ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଗଣିଆପାଟଣା ସାହିର ଆନନ୍ଦ ଚନ୍ଦ୍ର ସାହୁଙ୍କ ଘରେ ମଙ୍ଗଳବାର ଦିନ 12ଟା ସମୟରେ ନିଆଁ ଲାଗି ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜଳୁଥିବା ଘିଅ ସଞ୍ଜକୁ ନେଇ କାଉ ଘରର ଚାଳ ଉପରେ ପକାଇ ଦେଇଥିବାରୁ ଅଗ୍ନିକାଣ୍ଡ ଘଟିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଅଗ୍ନିକାଣ୍ଡରେ ଅତି ଆବଶ୍ୟକୀୟ ଜିନିଷପତ୍ର ପୋଡ଼ିଯାଇଛି, ଯାହାର ଆନୁମାନିକ ମୂଲ୍ୟ 40,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗଣିଆପାଟଣା ସାହିର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ଯୁବ ସମାଜସେବୀ ଫକୀରମୋହନ ଡାକୁଆ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ଘରକୁ ଲାଗିଥିବା ଅନ୍ୟ ପରିବାରର ଘର କିନ୍ତୁ ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନୟାଗଡ଼ରୁ ବିଜୟାନନ୍ଦ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।